ତାତିଲେ ରୋଗୀଙ୍କ ସମ୍ପର୍କୀୟ। ଡେରିରେ ଆମ୍ବୁଲାନ୍ସ ଆସିବାରୁ ରାଗରେ ଭାଙ୍ଗିଲେ ହସ୍ପିଟାଲ ଜିନିଷ। ଆଜ୍ଞା ହଁ, ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନାଯୋଗ୍ୟ, ବାଲିପାଟଣା ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମର ମହେନ୍ଦ୍ର ଜେନାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କର ସମ୍ପର୍କୀୟ ତାଙ୍କୁ ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିଯିବାରୁ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ରେଫର କରିଥିଲେ। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ରୋଗୀଙ୍କ ସମ୍ପର୍କୀୟ ଉତ୍ତ୍ୟକ୍ତ ହୋଇ ଡାକ୍ତରଙ୍କ ଚାମ୍ବରରେ ପଶି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହସ୍ପିଟାଲ ସାମଗ୍ରୀ ଭଙ୍ଗାରୁଜା କରିଥିଲେ। ଭଙ୍ଗାରୁଜା ସମୟରେ ଡାକ୍ତରଙ୍କ ଦେହରେ ଆଘାତ ଲାଗିଥିବା ଜଣାପଡ଼ିଛି। ସୂଚନା ପାଇ ପୋଲିସ ହସ୍ପିଟାଲରେ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମେଡିକାଲ ଅଫିସର ଶ୍ରୀକାନ୍ତ ବେହେରାଙ୍କ ସୂଚନା ଅନୁସାରେ ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ ଅବଗତ କରାଯାଇଛି। ଏପଟେ ମାଳ ମାଳ ଅଭିଯୋଗ ମଧ୍ୟ ରହିଛି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାମରେ। ପ୍ରତିଦିନ ଶହ ଶହ ଲୋକ କିମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡୁଛି, କାରଣ 500 ଲୋକଙ୍କୁ ମାତ୍ର ଜଣେ ଆଉ କେତେବେଳେ ଦୁଇ ଜଣ ଡାକ୍ତର ଦେଖିବେ ବା କିପରି? ସମସ୍ୟା ଏତିକିରେ ସରିନାହିଁ। ଏକ୍ସରେ ମେସିନ୍ କାମ କରୁନାହିଁ, ଓପିଡିରେ ମଧ୍ୟ ତାଲା ଝୁଲୁଛି। ବିଭିନ୍ନ ପ୍ରକାର ଅସୁବିଧା ନେଇ ଗତି କରୁଛି ମେଡିକାଲ, ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ସହ ତୀବ୍ର ବିରୋଧ ମଧ୍ୟ ଦେଖିବାକୁ ମିଳିଛି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗତ 25ରେ ବାଲିପାଟଣା ବ୍ଲକରେ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣିରେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସମସ୍ୟାଗୁଡ଼ିକ ଉପସ୍ଥାପନ କରାଯାଇଥିଲା। ଜିଲ୍ଲାପାଳ କହିଥିଲେ କି 7 ଦିନ ଭିତରେ ସବୁର ସମାଧାନ ହେବ ବୋଲି। ଯଦି 7 ଦିନ ଭିତରେ ଏହି ସମସ୍ୟାଗୁଡ଼ିକର ସମାଧାନ ନ ହୁଏ, ତେବେ ଏକ ବିରାଟ ଜନ ଆନ୍ଦୋଳନ କରିବେ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
ଡକ୍ଟର ବି.ଏମ୍. ଶଙ୍କର ପଣ୍ଡା। ପେସେଣ୍ଟ ଆସିଥିଲେ, ଦିନ ଗୋଟେ ପୂର୍ବରୁ ଆସିଥିଲେ। ତାଙ୍କୁ ଆମର ଡକ୍ଟର ମୋନାଲିସା ମ୍ୟାଡ଼ାମ୍ ଯିଏ ଥିଲେ, ସେ ରେଫର କରିଥିଲେ। ତାଙ୍କର କଣ୍ଡିସନ୍ ଦେଖିକି ଇଞ୍ଜେକ୍ସନ୍ ଦେଇକି ଟ୍ରିଟମେଣ୍ଟ କରିକି ତାଙ୍କୁ ରେଫର କରିଥିଲେ। ପେସେଣ୍ଟ କ'ଣ ଗଲେନି। ସେ ଚାହିଁଲେ ସେମିତି ସେମିତି ଭଲ ହେଇକି ପଳେଇବେ। ସେ କହିଲେ, ଆମେ ଆଉ ଯିବୁନି, ଗଲେନି। ରାତି ମାନେ ପରଦିନ 12ଟା 10, ପରଦିନ ହେଲା, ସେ 12ଟା 10ରେ ଆସିକି କଣ୍ଡିସନ୍ ଦେଖେଇଲେ। ଦୁଇଟା ତିନିଟା ଇଞ୍ଜେକ୍ସନ୍ ଲେଖିକି ମୁଁ କହିଲି ଯେ ଆପଣ ଟିକେ ଏବେ ଯାଆନ୍ତୁ, କାରଣ କଣ୍ଡିସନ୍ ପେସେଣ୍ଟଙ୍କର ରେଫର କଣ୍ଡିସନ୍ ଥିଲା। କହିଲି, ଆପଣ ଟିକେ ଯାଆନ୍ତୁ, ସେମିତି କଣ୍ଡିସନ୍ ଷ୍ଟେବୁଲ୍ ହେଇକି ସେ ଯିବେ, ଯେମିତି ପୁରା ମାନେ କମ୍ପ୍ଲିଟ୍ ରିକଭର କରିବେ। ପେସେଣ୍ଟ କଥା ଅବଶ୍ୟ ଆଗରୁ ଆରମ୍ଭରେ ମାନିଲେନି। ବୁଝେଇବା ପରେ ରେଡ଼ି ହେଲେ, ହଁ ଆମେ ଯିବୁ। ଆମ୍ବୁଲାନ୍ସ କାହିଁକି ଆସିଲାନି ବାରମ୍ବାର ଆସିକି ପଚାରିଲେ, ଧମକେଇଲେ ମୋତେ। ମୁଁ କହିଲି, ମୋ ହାତରେ ସେଇଟା ନାହିଁ, ଆମ୍ବୁଲାନ୍ସ ଆସୁନି, ମୁଁ ସେଥିରେ କ'ଣ କରିପାରିବି? ସେଟା ସେ ତାଙ୍କର ଯେଉଁଠି ଯେଉଁଟା ସେ ବି ବ୍ୟବସ୍ଥା କରି ସେଥିରେ ବି ଫୋନ୍ କରି ମୁଁ ଦିଅ, ମୁଁ କଥାବାର୍ତ୍ତା ହେଉଛି। ଦୁଇ ତିନି ଥର କଥାବାର୍ତ୍ତା ହେଲି। ସେ ଆମ୍ବୁଲାନ୍ସ କହିଲେ, ସାର୍ ଆମେ କ'ଣ କରିପାରିବୁ, ଆମ ହାତରେ କ'ଣ ଅଛି, ଯାହା ଟାଇମ୍ ଯେତିକି ଲାଗିବା କଥା ସେ ଆସିବ। ପେସେଣ୍ଟ ଏଇଠି ବାହାରେ ମୁଁ ଯେତିକି ଶୁଣିଲି ଆମ ଷ୍ଟାଫ୍ ଲୋକଙ୍କୁ, ସେମାନେ ସବୁ ତିନି ଚାରି ଜଣ ନିଶା କରିଦେଲେ। କହିଲେ ଡକ୍ଟରଙ୍କୁ ଆମେ ପେସେଣ୍ଟ ଦେଖିବା ବାହାନାରେ ଡାକିଦେଇକି, ମୁଁ ଦୁଇଥର ଦେଖି ସାରିଲିଣି, ପେସେଣ୍ଟ ଆଉ ଥରେ ଦେଖିବା ବାହାନାରେ ଡାକିଦେଇକି ଆମେ ତାକୁ ମାଡ଼ି ବସିକି ଜାବୁଡ଼ି ଧରିକି ପିଟି ପକେଇବା। ସେତେବେଳେ ଆମର ଯିଏ ଗାର୍ଡ଼ ଥିଲେ, ସେ କହିଲେ, ସାର୍ ଆପଣ ଟିକେ ବାହାରକୁ ଆସନ୍ତୁ। ମୁଁ କହିଲି, ପେସେଣ୍ଟଙ୍କ ଏମିତି ଅବସ୍ଥା। ଆଉ ସାର୍ ଟିକେ କଥା ବୁଝନ୍ତୁ କହି ମୋତେ ଠେଲିକି ଭିତରକୁ ନେଇଗଲେ। ଜଷ୍ଟ ସେଇ ଟାଇମ୍ରେ ଆସିକି ସେ ପୁରା ଜିନିଷ ଫୋପଡ଼ା ଫୋପଡ଼ି କରିକି, ଆପଣ ଦେଖିଛନ୍ତି ତ, ଯେଉଁ ଓଲଟା ପୁଲଟା ହେଇକି ପୁରା ପଡ଼ିକି ଭଙ୍ଗାରୁଜା ହେଇକି ହେଇଛି। ଆଉ ମୋ ଉପରେ ବାଜିଛି ଦୁଇଟା, ମୋ ପିଠିରେ ବାଜିଲା। ମୁଁ ଦୌଡ଼ିକି ପଳାଉଥିଲି ଭିତରକୁ, 112 ଡାକିବାକୁ ଯାଉଥିଲି। ଗାର୍ଡ଼ ଉପରେ ବାଜିଛି, ଷ୍ଟେଥୋସ୍କୋପ୍ ପୁରା ଚୁନା ଆମର ସବୁ ନଷ୍ଟ ଫଷ୍ଟ ତ ଯାହା ଅବସ୍ଥା ଦେଖିଲେଣି, ଏସବୁ ହେଇଛି। ଅଭିଯୋଗ ହେଇଛି, ଏବେ ଦିଆଗଲା, ଅଭିଯୋଗ ଦିଆଗଲା। ଆଉ ଏତିକି ଦୁଃଖ ଲାଗୁଛି ଯେ ଆମର ଲୋକଙ୍କ ଜନସେବା କରିକି ରାତି ଅନିଦ୍ରା ହେଇକି ପେସେଣ୍ଟ ସବୁ ସେବା କରୁଛୁ, ସବୁ କରୁଛୁ, କିନ୍ତୁ ଆମ କଥା ବୁଝିବାକୁ କେହି ନାହାନ୍ତି। ଆମେ ମାଡ଼ ଖାଇ ଖାଇକି ପେସେଣ୍ଟ ସେବା କରୁଛୁ।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।